ଏବେ ପୁଣି କ'ଣ ହବ?
ହେ ଭଗବାନ, ଲାଗୁଛି ପୁଣି କିଛି ଗୋଟେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ।
ବାପା, ଆଜି ମୁଁ ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ତମ ସହିତ ଏ ଖୁସିକୁ ସେୟାର ନ କରି ରହିପାରିଲିନି, ଏଠିକି ଦୌଡ଼ିକି ଚାଲି ଆସି। ତମର ଏଇ ଝିଅକୁ ଆଶୀର୍ବାଦ କର ବାପା, ଆଶୀର୍ବାଦ କର, ଯେମିତି ତମ ସହିତ ହେଇଥିବା ଅନ୍ୟାୟର ମୁଁ ପ୍ରତିଶୋଧ ନେଇପାରିବି, ପ୍ରତିଶୋଧ। ଆଶୀର୍ବାଦ କର ବାପା, ତମ ଝିଅକୁ ଆଶୀର୍ବାଦ କର।
ହେଇ, ତମେ ଏମିତି ରାତି ସାରା ବସି ଦାନ୍ତ କିଲେଇ ହସୁଥାଅ, ଆମକୁ ନିଦ ଆସିଲାଣି। ହେଲା, ଶୁଣନ୍ତୁ, ଆପଣ ଯାଆନ୍ତୁ, ସେଇ ଘରେ ଶୋଇଥିବେ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ରୁହ। ନା ନା, ତମେ ଦି ଜଣ କେହି ବି ଏବେ ଭିତରକୁ ଯାଇପାରିବନି।
ଏଇ, ତମମାନଙ୍କର ପୁଣି କଣ ହେଲା? କାହିଁକି ଆମେ ଯାଇପାରିବୁନି?
ଆରେ କାହିଁକି ଅଲାଜୁକ ଭଳିଆ ଖେଁ ଖେଁ ହଉଛ କି? କାହିଁକି ସେ ଯିବେନି? କାହିଁକି?
କାହିଁକି ନା ଆମେ ସେ ଘରକୁ ସେ ଦି ଜଣଙ୍କ ପାଇଁ ସଜେଇବୁ।
ହଁ, ଫୁଲରେ।
ସେସବୁ କ'ଣ ଦରକାର?
ଦରକାର ଭିଣେଇ ଭାଇ, ବହୁତ ଦରକାର। ଆମେ ସିନା ବାହା ହେଇନୁ, ତା ବୋଲି କ'ଣ ବରଯାତ୍ରୀ ଯାଇନୁ? ଦେଖ ଭିଣେଇ ଭାଇ, ତୁଳସୀର ବାହାଘର ଏମିତି ସିନେମା ଷ୍ଟାଇଲରେ ହେଲା ଯେ ଆମେ ଆମ ତୁଳସୀ ପାଇଁ କିଛି ବି କରିପାରିଲୁନି। ତେଣୁ ଆଜି ଆମକୁ ଗୋଟେ ଭଲ ସୁଯୋଗ ମିଳିଛି, ଆମେ ତୁଳସୀର ବାସର ରାତିର ଖଟ ସଜେଇବୁ। ଆଉ ଆମ ତୁଳସୀର ଚଉଠି ଏଇଠି ହବ। ତେଣୁ ସେ ଘରକୁ ସଜେଇ ସାରିବା ପର୍ଯ୍ୟନ୍ତ ତମ ଦି ଜଣକୁ ସେପଟ ଘରେ ଅପେକ୍ଷା କରିବା ପାଇଁ ପଡ଼ିବ, ବୁଝିଲେ ଭିଣେଇ ଭାଇ?
ହଉ, ତୁମେ ଯାହା କରୁଛ କରୁଥା।
ମୋ ଅଗଣାର ତୁଳସୀ ତୁ।